ଆଜିକାଲି ସାଇବର ଫ୍ରଡ଼୍ ମାନେ ପ୍ରାୟ ଇଣ୍ଡିଭିଜୁଆଲ ମାନଙ୍କୁ ଟାର୍ଗେଟ କରୁଥିଲେ। ବର୍ତ୍ତମାନ ଆମେ ଦେଖୁଛୁ ଯେ ସେମାନେ ବିଜନେସ୍ ହାଉସ୍ ମାନଙ୍କୁ ବି ଟାର୍ଗେଟ କରୁଛନ୍ତି, ଯେମିତି ହୋଟେଲ, ହସ୍ପିଟାଲ କିମ୍ବା ଗାର୍ମେଣ୍ଟ ଷ୍ଟୋର କିମ୍ବା ଅନଲାଇନ୍ ଷ୍ଟୋର ବା ଅନଲାଇନ୍ ଡେଲିଭରି, ଏ ସବୁକୁ ଏବେ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି, ଯାହାର ଗୋଟେ ଗୋଟେ କଷ୍ଟମର କେୟାର ନମ୍ବର ଅଛି। ଆଜି ଆମେ ଏପରି ଏକ ଷ୍ଟୋରି ଦେଖିବା ଯେଉଁଥିରେ ଗୋଟେ ହସ୍ପିଟାଲର କଷ୍ଟମର କେୟାର ନମ୍ବର କେମିତି କଲ୍ ଫରୱାର୍ଡ଼ିଂରେ ହ୍ୟାକ୍ ହେଇଯାଇଥିଲା ଆଉ ସେଥିରେ ତାପରେ କ'ଣ ପ୍ରୋବ୍ଲେମ୍ ସବୁ ହେଲା, ତା ଉପରେ ଆମେ ଗୋଟେ ଷ୍ଟୋରି ଆଜି ଦେଖିବା।
ଆରେ ଧୀର, ତୁ ଯୋଉ କହୁଥିଲୁ ସେ ଡାକ୍ତର ଫରେନ୍ ଯାଇଛନ୍ତି, ସେ ଫେରିଲେଣି ନା ନାହିଁ? ଆଉ ଟିକେ ଶୀଘ୍ର ବୁଝାବୁଝି କରି ମୋର ଟିକେ ଚେକିଂଟା ସାରିଦେ।
ମୁଁ ଯେତିକି ଖବର ପାଇଛି, ସେ ଫରେନ୍ରୁ ଫେରିବା ପାଇଁ ଆହୁରି 2 ସପ୍ତାହ ସମୟ ଲାଗିବ। ତା ଛଡ଼ା ତାଙ୍କ ପାଖରେ ଯେତିକି ରୋଗୀଙ୍କ ଭିଡ଼ ଲାଗିଛି, ଆହୁରି 2 ସପ୍ତାହ ବି ବଢ଼ିଯାଇପାରେ। ତେଣୁ ମୁଁ କ'ଣ ଭାବୁଥିଲି କି ଯଦି ମୁଁ ଅଲଗା ଜାଗାରେ ଗୋଟେ କଥାବାର୍ତ୍ତା କରେ, ଆପଣଙ୍କର କିଛି ଅସୁବିଧା ହେବନି ତ?
ଆରେ ରୋଗ କ'ଣ ରୋଗୀକି ଅପେକ୍ଷା କରିବ ନା ଡାକ୍ତରକୁ ଅପେକ୍ଷା କରିବ? ଦିନକୁ ଦିନ ମୋ ଦେହ ଖରାପ ହେଇଗଲାଣି, ମାନସିକ ସ୍ତରରେ ଶାରୀରିକ ସ୍ତରରେ ବି ମୁଁ ଦୁର୍ବଳ ହେଇଗଲିଣି। ଆରେ ତୁ କେଉଁ ଡାକ୍ତର କଥା କହୁଥିଲୁ? ସେଇଠି ବୁଝାବୁଝି କରୁନୁ।
ହଁ ବାପା, ବାଙ୍ଗାଲୋରରେ ଜଣେ ଭଲ ଡାକ୍ତର ଗୋଟେ ବଢ଼ିଆ ହସ୍ପିଟାଲ ତିଆରି କରିଛନ୍ତି। ସେଠି ଇଣ୍ଡିଆର ବହୁତ ନାମୀ ଦାମୀ ଡାକ୍ତରମାନେ ଆସି ଟ୍ରିଟମେଣ୍ଟ କରୁଛନ୍ତି ଆଉ ସେଠି ଅନେକ ବଡ଼ ବଡ଼ ରୋଗ ବି ମଧ୍ୟ ଭଲ ହେଉଛି। ମୁଁ ତା କଷ୍ଟମର କେୟାର ସହିତ କଥା ହେଉଛି, ସେ ଯେଉଁ ଡେଟ୍ ଦେବ ଆମେ ସେଇ ଡେଟ୍ରେ ଯାଇକି ତାଙ୍କୁ ଦେଖା କରିବା।
ହଁ, ତୁ ସେଇଆ କର। ଆରେ ଆମ ପାଖରେ ତ ଟେଷ୍ଟ ରିପୋର୍ଟ ସବୁ ଅଛି, ଆଉ ସେ ରିପୋର୍ଟକୁ ସବୁ ଦେଖିଲେ ସେ ଯଦି ଭଲ ଡାକ୍ତର ହେଇଥିବ, ସେ କ'ଣ ରୋଗ ଧରିନେବନି?
ହଁ ବାପା, ମୁଁ ସେଇଠି କଥା ହେଉଛି।
ହଁ, ତୁ କୁଆଡ଼େ ଯାଉଥିଲୁ ବା, ଯା। ଆରେ ଟିକେ ଫୋନ୍ରେ କଥା ହେଇଯିବୁ।
ହଁ, ମୁଁ ଯାଉଛି, ମୋ ସାଙ୍ଗ ସହିତ ସେ ବିଷୟରେ ଆଲୋଚନା କରିବି, କରିକି କଷ୍ଟମର କେୟାର ସହିତ କଥା ହେବି। ଆଉ ମୁଁ ଆସୁଛି ବାପା। ହଁ। ଲୋକନାଥ, ଲୋକନାଥ, ଏ ଲୋକନାଥ! ଆରେ, ଘରେ କେହି ନାହାନ୍ତି ନା କ'ଣ? ଲୋକନାଥ, ଏ ଲୋକା! ଆରେ କେହି କ'ଣ ଶୁଣୁନାହାନ୍ତି? ଘରେ କେହି ନାହାନ୍ତି ନା? ଆରେ ଇଏ କ'ଣ ସ୍କୁଲ ପଳେଇଛି ନା? ଆଚ୍ଛା, ମୁଁ ଯାଇ ଦେଖେ।
ଆରେ କ'ଣ ଖବର?
ଆରେ ତୁ ଏତେ ଶୀଘ୍ର କ'ଣ ସ୍କୁଲ ପଳେଇ ଆସିଲୁ? ମୁଁ ତ ଯାଇ ଘରେ ଖୋଜୁଛି।
ଆରେ ସ୍କୁଲରେ ଟିକେ ଶୀଘ୍ର କାମ ଥିଲା ତ ପଳେଇ ଆସିଲି। ଆଉ କ'ଣ ହେଲା, ଡକ୍ଟର ଖବର କ'ଣ ତୋର?
ଆରେ ସେଇଥିପାଇଁ ତ ତୋ ପରାମର୍ଶ ନେବା ପାଇଁ ତୋ ପାଖକୁ ଆସିଛି। ବାପା ବି ଭାରି ବ୍ୟସ୍ତ ହେଇ ପଡ଼ିଲେଣି, ତାଙ୍କୁ ଟିକେ ଭଲ ଡାକ୍ତରଖାନାରେ ଦେଖେଇବାକୁ ପଡ଼ିବ।
ଆରେ ରୋଗଟା କ'ଣ ସେମିତି ଜାଣିଲେ କରିବା? କିଏ କହୁଛି ଗ୍ୟାସ୍ରୁ ହେଉଛି, କିଏ କହୁଛି ଷ୍ଟ୍ରୋକ୍ ହେଇଛି, କ୍ଲିୟର ନହେଲେ କ'ଣ କରିବା?
ହଁ ପରା, ଯେ ସେଦିନ ରାତିରେ ଦେଖୁନୁ ବାପାଙ୍କ ଅବସ୍ଥା କ'ଣ ହେଲା। ତୋ ଗାଡ଼ିଟା ଯଦି ନଥାନ୍ତା ତାହେଲେ ଆମେ ହସ୍ପିଟାଲରେ ବି ପହଞ୍ଚି ପାରିନଥାନ୍ତେ। ତା ଛଡ଼ା ଏବେ ତ ବଡ଼ ଡାକ୍ତରଙ୍କୁ ଟାଇମ୍ ବି ମିଳୁନି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିଏ କହୁଛି ମାସେ ଅପେକ୍ଷା କର, କିଏ କହୁଛି 2 ମାସ ଅପେକ୍ଷା କର। କ'ଣ କରିବା କହିଲୁ?
ଆରେ ତୁ ସେଇ ହସ୍ପିଟାଲରେ କଣ୍ଟାକ୍ଟ କଲୁଟି?
ହଁ, ମୁଁ ଏଇ ତୋରି ଆଗରେ ଫୋନ୍ କରିବି। ଆଚ୍ଛା, ତୁ ମୋତେ ଟିକେ 10 ମିନିଟ୍ ଟାଇମ୍ ଦେଇପାରିବୁ?
ଆରେ ହଁ ଦେବି, ଆଗେ ମଣିଷ ଜୀବନ। ତୁ ଆଗେ ମୋ ସାମ୍ନାରେ ତୋ ନମ୍ବରରୁ କଷ୍ଟମର କେୟାରକୁ ଫୋନ୍ କଲୁ।
ହଁ, ଠିକ୍ ଅଛି।
କୌଣସି କଥାକୁ ତର୍ଜମା ନକରି ଅତି ସହଜରେ ଗ୍ରହଣ କରିନେବା ଠିକ୍ ନୁହେଁ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଏକ ଭିନ୍ନ ସମସ୍ୟା ମୁଣ୍ଡ ଟେକେ। କଥାରେ ଅଛି, ହାତେ ମାପି ଚାଖେଣ୍ଡେ ଚାଲିବା ଉଚିତ। ଏ କଥାକୁ ମାନି ଆଗକୁ ଚାଲିଲେ ହୁଏତ ସେମିତି କିଛି ଅଘଟଣ ଘଟିବ ନାହିଁ। କିନ୍ତୁ ଆମର ଏ କାହାଣୀରେ ପରିସ୍ଥିତି ଥିଲା ଭିନ୍ନ ପ୍ରକାରର। ତେବେ ଚାଲନ୍ତୁ ଦେଖିବା ଏ ପରିପ୍ରେକ୍ଷୀରେ କ'ଣ ଘଟିଲା ଆଗକୁ।
ଆରେ କାହା ଫୋନ୍ ଥିଲା?
ସାର୍, ମେଡ଼ିକାଲ ସମ୍ପର୍କୀୟ ଫୋନ୍ ଥିଲା, ମୁଁ ବିଜି କରିଦେଲି।
ଆରେ ଫୋନ୍ଟା ଉଠେଇଲନି? ତମକୁ ରୋଗୀ ପିତା ଲାଗୁଛି ନା କ'ଣ? ମାସକୁ ମାସ ହାଇ ସ୍କେଲରେ ଦରମା ନେଉଛ, ମାଲିକ ଯଦି 2 ପଇସା ନ ପାଇବ ତାହେଲେ ମେଡ଼ିକାଲ ଚାଲିବ କେମିତି?
ସାର୍, ଗୋଟାଏ ବିଜିରେ ଯଦି ଡବଲ ଟ୍ରିପୁଲ ପେମେଣ୍ଟ ମିଳୁଛି ତାହେଲେ ଆମର ତ କଣ୍ଟ୍ରାକ୍ଟ ଆମାଉଣ୍ଟ ବଢ଼ିଯାଉନି। ତଥାପି ଆମେ ଜାନ୍ ଦେଇ 7x24ରେ କାମ କରୁଛୁ।
ଗୁଡ୍, ଭେରି ଗୁଡ୍। ମୁଁ ଏଇ ଉତ୍ତର ତମଠୁ ଆଶା କରୁଥିଲି। ଆଜିଠୁ ପେମେଣ୍ଟ ସିଷ୍ଟମ ହେଲା target fill up, date wise payment clear, ବୁଝିଲ? ଦେଖ ଦେଖ ଦେଖ, ଏଇ ଆଉ କିଏ ଫୋନ୍ କଲା, ଦେଖିଲ।
ସାର୍, ସେ ଲୋକର ପେସେଣ୍ଟଟା ବୋଧେ ସିରିୟସ୍ ଅଛି, ସେ ବାର ବାର କଲ୍ କରୁଛି।
ନିଅନ୍ତୁ, ଆପଣ ଟିକେ କଥା ହେଇଯାଆନ୍ତୁ।
ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ, ଆମେ ଆପଣଙ୍କର କି ସେବା କରିପାରିବୁ?
ମୋର ଜଣେ ପେସେଣ୍ଟ ଥିଲେ, ତାଙ୍କର ଫାଷ୍ଟ ଷ୍ଟ୍ରୋକ୍ଟା ହେଇଯାଇଛି। ଜଣେ ବେଷ୍ଟ ଡକ୍ଟର ମିଳିବେ କି ହାର୍ଟର ଚେକଅପ୍ କରିବା ପାଇଁ? ଆଚ୍ଛା, ତାଙ୍କ ଫିସ୍ଟା କେତେ କହିଲେ?
ଡକ୍ଟର ଚାର୍ଜ ଆଜ୍ଞା 5000 ଟଙ୍କା। ତା ଛଡ଼ା ଅନ୍ୟାନ୍ୟ ଫିସ୍ ବି ଅଛି, କିନ୍ତୁ ଜାଣିଥାନ୍ତୁ ଇଣ୍ଡିଆର ସବୁଠୁ ବେଷ୍ଟ ଡକ୍ଟର ଆପଣଙ୍କୁ ଟ୍ରିଟମେଣ୍ଟ କରିବେ।
କିଛି କମ୍ ହେବନି?
ନାଇଁ ସାର୍, ସେମିତି ହେଇପାରିବନି। ଏଠି ଆମେ ଯେମିତି ବେଷ୍ଟ ଟ୍ରିଟମେଣ୍ଟ ଦେବୁ, ସେମିତି ବି ଆମେ ପଇସା ନେବୁ। ଏଠି ପରା ଡେଥ୍ କେସ୍ ପୁରା ଜିରୋ। ସେଇଥିପାଇଁ ସାର୍ ଆମ ହସ୍ପିଟାଲରେ ରୋଗୀମାନେ ଭିଡ଼ ଲଗାନ୍ତି। ହଁ, ଶୁଣନ୍ତୁ, ଆପଣଙ୍କ ପାଇଁ ଆଉ ଗୋଟେ ଅପସନ୍ ବି ଅଛି। 5000 ଟଙ୍କା ଯଦି ଅଧିକ ହେଇଯାଉଛି, ତେବେ ରିବେଟ୍ ପାଇଁ କ'ଣ ବ୍ୟବସ୍ଥା ଅଛି ମୁଁ ଆପଣଙ୍କୁ କହିବି। ଆପଣ କେବେ ଆସିବେ କହିଲେ?
ଡକ୍ଟର ଯେଉଁ ଡେଟ୍ ଦେବେ ସେଇ ଡେଟ୍ ଅନୁସାରେ ଯିବୁ ଆଉ କ'ଣ। ଯାହା ହଉ, ଆପଣ ଯଦି କିଛି ଟିକେ ରିବେଟ୍ କରିଦେବେ ତାହେଲେ ବହୁତ ଭଲ ହୁଅନ୍ତା।
ନମସ୍କାର, ନମସ୍କାର ସାର୍, ରଖିଲି ସାର୍। ବୁଝିଲ ନା, ବକରା ମିଳିଗଲା।
ହେଲା, ଏତିକିରେ ଖୁସି ତ? ଏଇ ଟିକେ କଥା ପାଇଁ ଏତେ ବ୍ୟସ୍ତ ହେଉଥିଲୁ। ଆଉ କ'ଣ ଅସୁବିଧା କହ।
ଅସୁବିଧା ନାହିଁ ବୋଲି କେମିତି କହୁଛୁ ତୁ? ଆରେ ଯିବା ଆସିବା ରହିବା ଏସବୁ ଖର୍ଚ୍ଚ ଅଛି ନା ନାହିଁ? ତା ଛଡ଼ା ଡକ୍ଟର ତ ଆପଏଣ୍ଟମେଣ୍ଟ ପାଇଁ 5000 ଟଙ୍କା ମାଗିଲେଣି, ତାପରେ ଅପରେସନ୍ ଖର୍ଚ୍ଚ ଅଛି, ମେଡ଼ିସିନ ଖର୍ଚ୍ଚ ଅଛି, ଏସବୁ ହେବ କେମିତି କହିଲୁ?
ଆରେ ତୁ ତ ଟୋଟାଲି କଥା ହେଇନଥିଲୁ, ଏଥର କଥା ହେଇକି ଖୁସି ହୋ। ଏଡ଼େ ବଡ଼ ଡକ୍ଟର ପାଖରେ ଆପଏଣ୍ଟମେଣ୍ଟ ମିଳିବା ଏକ ଛୋଟିଆ କଥା? ପଇସା ପତ୍ରରେ ଆମେ ସୁବିଧା ସିନା ପାଇବାନି, ତାଙ୍କର ବହୁତ ସିଷ୍ଟମ୍ ଅଛି, ଆମେ ଅଲଗା ବାଟେ ତ ଲାଭ ପାଇପାରିବା।
ହଉ ଠିକ୍ ଅଛି, ମୁଁ ଟିକେ ବାପାଙ୍କ ସହିତ କଥା ହୁଏ, ତାପରେ ଦେଖିବା କ'ଣ ହେବ କରିବା ଆଉ କ'ଣ।
କଥା ହେଇକି ମୋତେ ଜଣେଇବୁ, ମୋର ବି କାମ ଅଛି, ମୁଁ ସ୍କୁଲ ଯାଉଛି।
ହଁ।